କଳାହାଣ୍ଡି ଜିଲ୍ଲାରେ ମୁହାଁମୁହିଁ ହୋଇଛନ୍ତି ପୋଲିସ ଏବଂ ମାଓବାଦୀ। ମାଓ କ୍ୟାମ୍ପ ଠାବ କଲା ପୋଲିସ, ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଯୁଗସାଇପାଟଣା ମନସ୍କା ଗାଁ ନିକଟ ଜଙ୍ଗଲରେ ମାଓବାଦୀଙ୍କ ଚଳପ୍ରଚଳ ଥିବା ନେଇ ସୂଚନା ପାଇବା ପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସିଆର୍ପିଏଫ୍ ଓ ଏସ୍ଓଜି ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ସୁରକ୍ଷାକର୍ମୀଙ୍କୁ ଦେଖି ଛତ୍ରଭଙ୍ଗ ଦେଇଥିଲା ମାଓବାଦୀ। ପରେ ମାଓ କ୍ୟାମ୍ପ ଠାବ କରିଥିଲା ସୁରକ୍ଷାକର୍ମୀ। ଅନେକ ମାଓ ସାମଗ୍ରୀ ଜବତ କରିବା ସହ ଗୋଟିଏ ଲ୍ୟାଣ୍ଡ ମାଇନ୍କୁ ସେଠାରେ ନଷ୍ଟ କରିବା ସହ ବର୍ତ୍ତମାନ ମଧ୍ୟ ମନସ୍କା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କ୍ୟାମ୍ପ ଠାବ ସମୟରେ 58ଟି ଜୀବନ୍ତ ଗୁଳି, ନକ୍ସଲ ପୋଷାକ, 74ଟି ଜିଲୋଟିନ୍, 10ଟି ଡେଟୋନେଟର, ହ୍ୟାଣ୍ଡ ଗ୍ରେନେଡ୍, ବନ୍ଧୁକ ପାଉଡର ସମେତ ବ୍ୟାନର ମଧ୍ୟ ଜବତ ରହିଛି। ଜବତ ବ୍ୟାନରରେ ଟାପରେଙ୍ଗ ମାଓ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ରହିଥିବା ବେଳେ ଖଣି ଖନନକୁ ବିରୋଧ ପାଇଁ ମଧ୍ୟ ପୋଷ୍ଟରରେ ଉଲ୍ଲେଖ ରହିଛି। ଏହି କ୍ୟାମ୍ପରେ ବଂଶଧାରା, ଘୁମୁସର, ନାଗାବଳୀ ଡିଭିଜନ କମିଟି ସଦସ୍ୟ ଓ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନାଲ ଟିମ୍ର ମାଓ ସଦସ୍ୟ ଥିବାବେଳେ ଏକ ବଡ଼ ଯୋଜନା ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କୁ ଦେଖି ଅନ୍ଧାର ରାତିର ସୁଯୋଗ ନେଇ ଛତ୍ରଭଙ୍ଗ ଦେଇଥିବା ନେଇ କଳାହାଣ୍ଡି ଏସ୍ପି ଅଭିଳାଷ ଜୀ ସୂଚନା ଦେଇଛନ୍ତି। ଏନେଇ ଆଜି ଜିଲ୍ଲା ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଭିଳାଷ ଜୀ, ସିଆର୍ପିଏଫ୍ କମାଣ୍ଡାଣ୍ଟ ପଙ୍କଜ ଚୌଧୁରୀ ଉପସ୍ଥିତ ରହିଥିଲେ।
ତାରିଖ ସନ୍ଧ୍ୟା ବେଳେ ଗୋଟେ ଖବର ପାଇଲା, କେକେବିଏନ୍ର ବିଜିଏନ୍ ଡିଭିଜନର 10 ଟୁ 12 ମାଓମାନେ हमारा ସଦର ଏବେ ତ ଏରିଆ ମାନସକା ଗୋଟେ ଗାଁ ଅଛି, ସେ ଗାଁ ପାଖରେ ବୁଲୁଛନ୍ତି और ମିଟିଂ ବି କରୁଛି, କ୍ୟାମ୍ପ ବି କରୁଛି। ଆମେ ନିୟରେଷ୍ଟ ସିଓବି ଲୋକେସନ୍ ଥିଲା ଜୁଗସାଇପାଟଣା, ତାଙ୍କ ଫୋର୍ସକୁ ବି ଆମେ ପଠାଇଥିଲୁ और हमारा ହେଡ଼କ୍ୱାର୍ଟର ତରଫରୁ ଆମେ ଏସଓ ବେଳେ ଆମେ ମାଓ हमारा ଫୋର୍ସ ମାଓମାନଙ୍କୁ କଣ୍ଟାକ୍ଟ କରିଥିଲେ, କିନ୍ତୁ ସେ ଟାଇମ୍ ବେଶୀ ଅନ୍ଧେରା ହେଇଗଲେ ଆଣ୍ଡ ଜଙ୍ଗଲ ବି ଟିକେ ଡେନ୍ସ ଥିଲା। ଆମେ ଧରିବାକୁ ବହୁତ ଚେଷ୍ଟା କରିଥିଲେ ପୋଲିସ ମାନେ, କିନ୍ତୁ ନକ୍ସଲ ମାନେ ଧରା ପଡ଼ିଲେ ନାହିଁ। ମିଳିଛି ଆଣ୍ଡ ଆମେ ତାଙ୍କର ସାମାନକୁ ଜବତ କରିକି ନେଇକି ଆସିଛୁ। ସେ ସାମାନରେ ଆମକୁ ଅଟକାଇବା ପାଇଁ ଗୋଟେ ଆଇଇଡି ଥିଲା, ସେଠି ଆମେ ଡିସ୍ପୋଜ ଅଫ୍ କରିଥିଲୁ ଆଣ୍ଡ ତାପରେ ଆମେ ଏବେ 58 ଆମୁନେସନ୍ସ ଆମକୁ ମିଳୁଛି। ସେ AK-47, AK ଅଛି କିମ୍ବା 303 ୱେପନ୍ରେ ବି ଆମୁନେସନ୍ ଅଛି। ଆମୁନେସନ୍।
ଷ୍ଟେଟ୍ ହେଡ୍ ଶିବନାୟକଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।